ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ୍ ତ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ସବୁ ହିରୋଇନ୍ ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହି ହିରୋଇନ୍ ମାନଙ୍କର ଭାଇମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ସେମାନେ କ'ଣ କରନ୍ତି ଆଉ ସେମାନେ ଦେଖିବାକୁ କେମିତି? ଯଦି ଦେଖି ନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ତାରିଣୀ, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତ ଇଏ ହେଉଛନ୍ତି ତାରିଣୀଙ୍କ ଭାଇ। ଆଉ ଏହାପରେ 2 ନମ୍ବରରେ ଆସୁଛନ୍ତି ମଙ୍ଗଳା। ତ ଫ୍ରେଣ୍ଡସ୍, ଆପଣମାନେ ମଙ୍ଗଳାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ମଙ୍ଗଳାଚରଣ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି ଆଉ ଇଏ ହେଉଛନ୍ତି ମଙ୍ଗଳାଙ୍କ ଭାଇ। ଏହାପରେ 3 ନମ୍ବରରେ ଆସୁଛନ୍ତି ଲାବ୍ରେନ୍ ଖାନ, ଯିଏକି ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତ ଇଏ ହେଉଛନ୍ତି ପୂଜାଙ୍କ ଭାଇ। ଏହାପରେ 5 ନମ୍ବରରେ ଆସୁଛନ୍ତି ରୁଦ୍ରୀ, ଯିଏକି ମାୟା ସିରିଏଲରେ ଏକ ନାଗୁଣୀ ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରୁଦ୍ରୀଙ୍କ ଜଣେ ସାନ ଭାଇ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଓଡ଼ିଆ ହିରୋଇନ ମାନଙ୍କର ଭାଇମାନେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।